ଆସିଲା ହାରି। ମୋର ସକାଳୁ ଉପମାକୁ ତରକାରୀ ଚାଲିଛି।
ବୁଲାବୁଲି କରିକି ମହକ ଦେଖିବା ପାଇଁ ଆସିଛୁ।
ଭିଡ଼ିଓ ବନେଇବା ପାଇଁ ମୋର ସବୁ ହାତ ହତିଆର ସବୁ ଧରିକି।
ଆମର ମେଡ଼ିସିନ ହର୍ଲିକ୍ସ ଅଲରେଡ଼ି ରେଡ଼ି। କୁକୁର ତ ଉପରେ ଯେଉଁ ଅତ୍ୟାଚାର ହେଉଛି, କିଛି ତୁ କହିବା ପାଇଁ ଚାହୁଁଛୁ?
ସକାଳ 4:30 ବର୍ତ୍ତମାନ ହେଇଛି। ଆଉ ଶୋଇଲା ବେଳକୁ କାଲି 10:30, 10:45 ହେଇଗଲା। ଆଲାରାମ ଦେଇନି, ନିଦ ଭାଙ୍ଗି ଯାଇଛି। କିନ୍ତୁ ଥଣ୍ଡାଟା ହେଇଛି, ଭଏସ୍ରୁ ଆପଣ ନିହାତି ବୁଝିପାରୁଥିବେ ଯେ ଥଣ୍ଡା ହେଇଛି ମୋତେ। ଏଇଠି ଦେଖିଦିଅ, ସବୁ ଜିନିଷ ଅଲରେଡ଼ି ଥୁଆ ହେଇଛି। ସକାଳୁ ଉଠିବାର ଅଛି, କାମ କରିବାର ଅଛି। Because mind set ପୁରା ଫିକ୍ସ, ସକାଳୁ ଉଠ, କାମ କର, ଉଠ, କାମ କର, କରିବାର ଅଛି ନିହାତି ଭାବରେ। କାଲି ବୁଲାବୁଲି କରାଯାଇଥିଲା, ବୁଲାବୁଲି ବହୁତ ଭଲ ଲାଗିଲା। ଆଜି ବି ସଣ୍ଡେ ଅଛି, ଦେଖାଯାଉ କ'ଣ ହେଉଛି। ସକାଳୁ ଉଠିଲା ମାନେ ଆଗ ମୋର ଫାର୍ଷ୍ଟ କାମ ଡାଏରୀ ବାହାର କର, ଡାଏରୀ ଲେଖାଯାଉ। ମୋର ସକାଳୁ ଉପମାକୁ ତରକାରୀ ଚାଲିଛି। ଭିଡ଼ିଓ ବନେଇବା ପାଇଁ ମୋର ସବୁ ହାତ ହତିଆର ସବୁ ଧରିକି ନେଇକି ଯାଇଥିଲି, କିନ୍ତୁ କାମ ହେଉଛି ଯେ ସାଉଣ୍ଡ ଏଠି ଜୋରେ ହେଉଛି, ବ୍ୟାକଗ୍ରାଉଣ୍ଡ ନଏଜ୍ କ୍ରିଏଟ୍ କରିବ। ତ ଭିଡ଼ିଓ ବନେଇବା ପ୍ରୋଗ୍ରାମ୍ ପୋଷ୍ଟପୋନ୍ କରାଗଲା। 3ଟା, 3:30, 3ଟା ପାଖାପାଖି ବନାଯିବ ଆଉ। ତେଣୁ ବର୍ତ୍ତମାନ ଅପେକ୍ଷା କରିବା। ତ ଭିଡ଼ିଓ ବନେଇବାଟା ଇଜି ନୁହଁ। ମାନେ ଯେଉଁ ଜିନିଷ ଲାଗେ ନାହିଁ, ହଁ ଏଇଟା ଇଜିରେ ହେଇଯିବ, ଇଏ ହେଇଯିବ, ନା, ଏଫର୍ଟ ଲାଗେ, ପେସେନ୍ସ ଦରକାର।
ସାଙ୍ଗରେ ଚିଆ, ସାଇଡ଼ରେ ଚିଆ ମିଆ ଟିଆ ଡାକିଦେଲା କୁନୁ ପଳେଇ ଆସିଲେ। ନୂଆ ନୂଆ ମାର୍କେଟକୁ ସବୁ ଲଞ୍ଚ ହେଇଛନ୍ତି।
କିଏ ଆସିଲା ହାରି? ଲାଙ୍ଗୁଡ଼ ହଲା। ଚିଆ ମିଆ ଟିଆ। ସେଇଠି ଆଉ ଗୋଟେ ତା ମା ପାଖରେ ବସିକି ବୁଲୁଛି କ୍ଷୀର ଖାଇବ ବୋଲିକି। ବର୍ତ୍ତମାନ ସାଙ୍ଗ ସହିତ ବୁଲିବାକୁ ଆସିଛି। ଏରା ଦିନଯାକ କ୍ରିକେଟ୍ ମ୍ୟାଚ୍ରେ ବିଜି, ତାପରେ ଭିଡ଼ିଓ ଦେଖା ବନା ହେଉଥିଲା। ତ ବର୍ତ୍ତମାନ ସାଙ୍ଗ ସହିତ ଆସିଛି ଗୋଟେ ପାର୍ସଲ୍ ରିସିଭ୍ କରିବା ପାଇଁ। ପାର୍ସଲ୍ ରିସିଭ୍ କରିକି ବର୍ତ୍ତମାନ ଆମେ ରିଟର୍ଣ୍ଣ କରିବୁ। ଆଣ୍ଡ ତାଙ୍କ ଘର ସାମ୍ନାରେ ଠିଆ ହେଇଛୁ ଆଣ୍ଡ କୁକୁରମାନେ ପାଖକୁ ପଳେଇ ଆସିଲେ। ତାଙ୍କୁ ଡାକିଦେଲା ଖୁନୁ ଆସିଲେ ଏଇଠି। ସୋ ସିଏ ଆସିଲେ, ପାର୍ସଲ୍ ଆସିଲେ ଆମେ ଯିବୁ, ରିଟର୍ଣ୍ଣ କରିବୁ। ଫାଇଟିଂ ଚାଲିଛି। ଦୁଇଟାକ ମାଇ ଗୁଡ଼ାକ, ତାର ଚାରିଟା ପିଲା। ଏଇ ଧଳାଟା ଭଲ କ୍ୟୁଟ୍ ହେଇଛି। ଏଇ ଧଳା ଇଏଟା ତାର ପିଲା ଗୁଡ଼ାକ, ସେଇଟା ପିଲାଟା ଯେଉଁଟା ତାପରେ ମାଡ଼ି ବସିଛି ବୋଧେ, ଏଇଟା ତା ପିଲା। ଭାଇ, କାହିଁ ରାସ୍ତା ଆଡ଼େ ଯାଉଛୁ? ତାକୁ ମାଡ଼ି ବସିଲେଣି ସବୁ। କୁକୁର ତ ଉପରେ ଯେଉଁ ଅତ୍ୟାଚାର ହେଉଛି, କିଛି ତୁ କହିବା ପାଇଁ ଚାହୁଁଛୁ ରେ ବଚ୍ଚୁ? କିଛି କହିବା ପାଇଁ ଚାହୁଁଛୁ ତୁ? ତତେ ତ ଭାଇ ଭଉଣୀ ସବୁ ମିଶିକି ମାଡ଼ି ବସିଲେଣି। ତୁ ତୋ ନାଁରେ କେସ୍ କରେ। ନା, ଉଠିଗଲା, ମୁଁ ଛାଡ଼ିବିନି ଏଥର। ତା ଗୋଡ଼ଟା କ'ଣ ହେଇଯାଇଛି ବେ? ହଁ, ଇଏ ଆସିଗଲା ଆମର, ତା ସହିତ ମାଡ଼ ଲାଗିବ। ତା ଦେହରେ କ'ଣ ଟିଙ୍କ ଫିଙ୍କ କ'ଣ ହେଇଛନ୍ତି ନା କ'ଣ ଖାଉଛନ୍ତି? ତା ଗୋଡ଼ଟା କାମୁଡ଼ି ଦେଉଛି। ତା ଦେଖୁନ, ତା ଗୋଡ଼ଟା ଆଗ ମାଡ଼ ହେଇଯାଇଛି। ସେଠି ପାର୍ସଲ ଆସିଗଲାଣି, ନହେଲେ ଆମେ ନେଇକି ଯିବୁ ଭାରି। ମାଲିକାଣୀ ଆସିଲେ, କବାଟ ଖୋଲା ହେଲା, ଆମେ ସବୁ ମାଡ଼ିଗଲେ ସିଆଡ଼େ। ସବୁଦିନ ଖାଇବାକୁ ଦଉଛନ୍ତି ବୋଧେ। କାହିଁକିନା ଖାଇବାକୁ ସବୁଦିନ ନଦେଲେ ଇଏ ଯିବେନି ପାଖକୁ। କ'ଣ ହେଲା ଲୋ, କ'ଣ ହେଲା ଲୋ, କାହିଁ କାନ୍ଦୁଛୁ?
କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା?
ମୁଁ କାଲି ସକାଳୁ ଲାଷ୍ଟଟା ହବନି, ମୁଁ ଏକୁଟିଆ ଯିବି ନା। ପୁରା ଭିତରେ ପ୍ୟାକ୍ ଅଛି ତ, ପୁରା ଫୁଲ୍ ପ୍ୟାକ୍ ଅଛି, ଆଉ କିଛି ହବନି। ଏଇଟା ଭାଙ୍ଗିଦେବି କି? ଭାଙ୍ଗିଦେଲା।
ରମାକାନ୍ତ ବାବୁ ବର୍ତ୍ତମାନ ପାର୍ସଲ ଧରିକି ଠିଆ ହେଇଛନ୍ତି, ଆମ ହାଫ୍ ପ୍ୟାଣ୍ଟ ବୟ। ଆଜି ଏଇ ବାଳକ ଲାଗି ହିଁ ଆଜି ମୋର ଡିଲେ ହେଇଛି। ଯାଇଥିଲା ହାରି ଅଜାଘର ଗାଁକୁ, ଲେଟ୍ କରିକି ଆସିଛି। ତେଣୁ ତୋର ହାତ ନାହିଁ, ହାତ ଗୋଡ଼ ମୁଣ୍ଡ ସବୁ ଅଛି।
କୌଣସି ହାତ ନାହିଁ।
ତେଣୁ ଯେହେତୁ ପିଲାଟା ଲେଟ୍ କରିଛି, ବର୍ତ୍ତମାନ ସାଙ୍ଗର ମାଉସୀଙ୍କ ପାଇଁ ମେଡ଼ିସିନ ପାଇଁ ଆସିଥିଲୁ, ମେଡ଼ିସିନ କିଣିଲୁ। ବର୍ତ୍ତମାନ ଆହୁରି ଯିବୁ, 20 କିଲୋମିଟର ଟ୍ରାଭେଲିଂ ହେବ ହେଲେ ମେଡ଼ିସିନ ଦେବା ପାଇଁ। ତ ବର୍ତ୍ତମାନ ସାଙ୍ଗ ପାଇଁ ଅପେକ୍ଷା କରିଛୁ, ସାଙ୍ଗ ଆସିଲେ ବାହାରିକି ଯିବା କଥା ବର୍ତ୍ତମାନ। ଆଉ ସୋ ଦେଖାଯାଉ, ମହକ ଚାଲିଥିଲା, ମେ ବି ଯାଇପାରୁ ନ ଯାଇପାରୁ, ଦେଖାଯାଉ, ଅପେକ୍ଷା କରାଯାଉ। ସାଙ୍ଗ ବର୍ତ୍ତମାନ ମେଡ଼ିସିନ କିଣା ହେବ। ଆମର ମେଡ଼ିସିନ ହର୍ଲିକ୍ସ ଅଲରେଡ଼ି ରେଡ଼ି। ସାଙ୍ଗ ମେଡ଼ିସିନ କିଣିକି, ବ୍ରେଡ଼୍ କିଣିକି ଆଣିଲେ, ଆମେ ବାହାରିକି ଯିବୁ। ସେଠି ପୂଜା କରାହେଉଛି, ଘଣ୍ଟି ଶୁଭୁଥିବ ଆଉ ପଛପଟୁ। ଇଏ ହେଉଛି ଦୋକାନ ପଛପଟ। ଆସିଲେ ଯିବା ଆଉ। ତ ବର୍ତ୍ତମାନ ହେଲେ 20 କିଲୋମିଟର ଖଣ୍ଡେ, 20 କିଲୋମିଟର ଟ୍ରାଭେଲିଂ କରିବାକୁ ପଡ଼ିବ। ଆଉ ଏମର୍ଜେନ୍ସି ଅଛି, ତେଣୁ ଯିବାକୁ ପଡ଼ିବ। ଏ 40 କିଲୋମିଟର ଟ୍ରାଭେଲିଂ ସରିଲାଣି, ଆଖିରୁ ଲୁହ ମଧ୍ୟ ବି ବାହାରିଗଲାଣି। ଏଠି ଜୋରେ ଥଣ୍ଡା ହେଉଛି, ଦଶପଲ୍ଲାରେ ଥଣ୍ଡା ବହୁତ ଅଧିକ ହେଲା, କିନ୍ତୁ ଏଇ ଥଣ୍ଡାରେ ଏଇ କ୍ୟାପ୍ ସୁଇଟର କିଛି କାମ କରୁନି ଜମାରୁ। ବର୍ତ୍ତମାନ ଯାଉଛୁ ଆହୁରି ମହକ ଦେଖିବୁ, ତାପରେ ଘରକୁ ରିଟର୍ନ କରିବୁ। ବର୍ତ୍ତମାନ 8:30 ପ୍ଲସ୍, 8:45 50 ହେଇଗଲାଣି। ବର୍ତ୍ତମାନ ବୁଲାବୁଲି କରିକି ମହକ ଦେଖିବା ପାଇଁ ଆସିଛୁ। ମହକ ଦେଖେଇଦେବୁ ଆପଣଙ୍କୁ, ତାପରେ ଦେଖିକି ଯିବା। ଆଉ ଗାଡ଼ି ବର୍ତ୍ତମାନ ପାର୍କିଂ କରାହେଉଛି। ଇଏ ହେଲା ଆମର ମହକ। ଜାନୁଆରୀ 11, 12,